ଜେଜେଙ୍କ ଜନ୍ମଦିନ। ହେଲେ ସବୁ ରେଡି ହୋଇସାରିଛି, କେକ୍ କଟା ହବ, ନାଚ ଗୀତ ହବ। ହେଲେ ଜେଜେ କୁଆଡ଼େ ଗଲେ ଯେ? ଜେଜେ! ଦେଖ, ବୁଢ଼ାର ଗେଟଅପ୍ ଦେଖ।
ଆଉ ଗୋପିଆ, ଆଉ କେତେ ଇଂରାଜୀ ଗୁଡାକ ତୋ ପାଖରେ କାହିଁକି ଡାକିଥିଲୁ ସେଇ କଥାଟା ଆଗେ କହୁଛୁ।
ଓ ମାଇ ଗଡ ଜେଜେ, ସବୁ କଥାରେ ତମେ ଖାଲି ତର ତର। ହେଲେ ଜେଜେ, ମତେ ଜମା ଭଲ ଲାଗୁନି। ମୁଁ ଜାଣିଛି ତମେ ସବୁ କାମ ଟାଇମିଂରେ କର, ଟାଇମିଂରେ ଖାଇବା, ଟାଇମିଂରେ ଶୋଇବା, ସବୁ କାମ ଠିକ ଟାଇମିଂରେ ହଉଛି ବୋଲି ମୁଁ ଆଜି ପରେ ତମ ପାଖରେ ଠିଆ ହେଇଛି।
ଆବେ ଆରେ, ସବୁ କାମ ଟାଇମରେ କରୁଛି ବୋଲି 90 ବର୍ଷକୁ ଦେଖ, ତଥାପି ମୁଁ ଠିକ ଠାକରେ ଠିଆ ହେଇଛି ନା।
ହଁ।
ଆଉ ସେଇଥିପାଇଁ କହୁଛି, ସବୁ କାମ ଗୁଡାକ ଟାଇମରେ ହିଁ କର। ଆରେ
ଓ ମାଇ ଗଡ ଜେଜେ, ନାଇସ୍ ନାଇସ୍ ନାଇସ୍।
ଆରେ, ତୁ ତ ଇଂରାଜୀରୁ ଓଡ଼ିଆ କହୁଛୁ, ଏ ମଝିରେ ମଝିରେ ଶଳା ଇଂରାଜୀ ଗୁଡାକ କାହିଁ କହୁଛୁ?
ଓ ମାଇ ଗଡ ଜେଜେ, ଆରେ ଏଇଟା ପରା ହଉଛି ଆଜିକାଲିକା ଫ୍ୟାସନ। ଆଉ ଓଡ଼ିଆ ମାଟିରେ ଇଂରାଜୀ ପଦେ ପଦେ ନ କହିଲେ ତମକୁ କିଏ ପସନ୍ଦ କରିବ କହିଲ?
ଆବେ
ହଁ।
ଆଉ ଏତେ ଟାଇମ ଦେଖାନା ମୋର।
ନାଇଁ।
କାହିଁକି ଡାକିଲୁ ନ ପାଇକି ଶଳା ଇଆଡୁ ସିଆଡୁ ଘାଣ୍ଟିକି କଣ ପାଇଁ କହୁଛୁ ସେଇ କଥାଟା ଆଗେ କହ।
ଓ ଜେଜେ, ତମେ ଏମିତି ବ୍ୟସ୍ତ ହଉଛ କଣ ପାଇଁ କହିଲ? ସବୁ କଥାରେ ଖାଲି ତର ତର। ମୁଁ ତମକୁ କାହିଁକି ଡାକିଛି, କଣ ପ୍ଲାନିଂ ଅଛି ଜାଣିଛ ନା ଜେଜେ? ତମ ପାଇଁ ନା ଗୋଟେ ବଢିଆ ସରପ୍ରାଇଜ ଅଛି। ସରପ୍ରାଇଜଟା କଣ ଜାଣିଛ?
କହୁନୁ ଆଉ।
ସରପ୍ରାଇଜଟା ହେଲା ଜଗା, ଏ ଜଗା, come on please.
ଆରେ ଇଏ ସବୁ କଣ କିରେ? ଆରେ କଣ ସବୁ କରୁଛ ଶଳା, କିଛି ତ କଣ କହୁନା। ହଁ।
ଏଇଟା ହଉଛି ବାର୍ଥଡେ କେକ୍। ଶୁଣ, ତୋର ଆଜି ବାର୍ଥଡେ ଶୁଣ, କେକ୍ କାଟିବୁ, କ୍ୟାଣ୍ଡେଲ ଜଳେଇବୁ, ଟୋପିଟା ପିନ୍ଧିବୁ, ଆଉ ତାପରେ ହେଇଯିବ ତୋର ହାପି ବାର୍ଥଡେ।
Happy birthday to Jeje. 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 Happy birthday to Jeje.
ତୋ ଆଧାର କାର୍ଡରେ ଆଜି 91ତମ ଜନ୍ମ ଦିବସ ତୋର।
ଆବେ ଜଗା, ମୁଁ ବି ଦେଖିକି ଆସିଛି, ଡେଟ୍ ସେଟ୍।
ହଉ, ଚାଲ, କେକ୍ କାଟିଦବା।
ହଁ।
କାଟେ।
Happy birthday to Jeje. Happy birthday to Jeje.
ଭାଇ, ସୁନ୍ଦର ଦେଖାଯାଉଛି।
ବୁଢା ଏଇ ବୟସରେ ଏମିତି ଦୁଶୁଛି ବୋଲି ମୁଁ ଜମା ଜାଣିନଥିଲି।
ବୁଢା ପାଇଁ ଗୋଟେ ଚେକିଂ କରିଦବା କି?
ହଁ, କଣ କରିବା?
ବୁଢା ବାବୁ।
ହଁ।
ବାବୁ। ଆଉ ଚାଲ, ଏଇ କେକଟା ଆଜି ସୁନ୍ଦର ଦେଖାଯାଉଛି।
ହଁ।
ବାହାଘର କଥା ପରେ।
ହଁ।
ଏ ସେଲ୍ଫି ନେଇ।
ଆଉ ଚାଲ ଚାଲ।
ମୋବାଇଲଟା କାଟି।
ଆବେ ଜଗା, ମୋ ପାଖରେ ଅଛି, ଉଠା। ହଁ।
ଲୋକନାଥ ବାବୁ ଅଛନ୍ତି? ଓ ଲୋକନାଥ ବାବୁ, ଆ ଆ ଭିତରକୁ ଆ। ଦେଖିଲ, ଦେଖିଲ, ଘରଟା କେମିତି ହେଇଛି? ଏଟା ତ ତୋର ଆଉ। ଦେଖ, ଦେଖ, କେମିତି ହେଇଛି, ଦେଖିଦେ।
ବାପା, ଏ ହାଉସଟା ପୁରା ଓଲ୍ଡ ହେଇଗଲାଣି। ଏ ଘରର କବାଟ ଝରକା ସବୁ ଭାଙ୍ଗିଗଲାଣି। ଆଉ ଏ ଘରର କାନ୍ଥ ଫାଟି ପୁରା ଆଁ କଲାଣି।
ତୁ କାଇଁ ତାର ଫଟୋ ଫଟିକି ନଜର କରୁଛୁ? ତୁ ଏଥିରେ ଜମା ମୁଣ୍ଡ କର ନା। ଆଉ ତୁ 6 ମାସ ଅପେକ୍ଷା କରେ, ଏ ଘରଟାକୁ ମୁଁ ରାଜମହଲ କରିଦେବିନି। ଏ ରାଜମହଲରେ ତୁ ରାଣୀ ହବୁ, ରାଣୀ। ଆସିଦେଲୁ, ଆସିଦେଲୁ।
ତମେ କିଏ କିଏ ହୋ? କଣ ମୋ ଘରେ ପଶି ତମେ କଣ ହେ ହେ ଫେ
ଆଜ୍ଞା, ନମସ୍କାର।
ସାର୍, ନମସ୍କାର।
ନମସ୍କାର।
ମତେ ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
Oh my God, Shikha! I mean ମୋ ଷ୍ଟୁଡେଣ୍ଟ ଶିଖା। ହଁ, ଶିଖା, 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 ଯାହାର ନାକରୁ ଧାର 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 ହୋଇ ସିଙ୍ଗାଣି ବହୁଥିଲା। ଆରେ, ତମର ମ୍ୟାଥ ଭଲ ହେଉନଥିଲା ବୋଲି ମୁଁ ତମକୁ ଅନେକ ପିଟିଛି, ଆଉ ତମେ ଟୋଟାଲି ମୂର୍ଖ ବୋଲି ମୁଁ ତମକୁ ମୋ ପାଠ୍ୟାଗାରରୁ ଆଉଟ୍ କରିଦେଇଥିଲି। ହେଲେ ଆଉ ଗୋଟେ ତମର ବ୍ୟାଡ ହାବିଟ, ତମେ ନା ସବୁବେଳେ ନାକରୁ ବକୁଳ କାଢିକି ଖାଉଛ।
ଆଜ୍ଞା, କାଣି ଆଙ୍ଗୁଠି ପୁରାଇ ପୁରା ବଡି ରଖିଲା ଭଳିଆ ଫଟକାନ କରି ଖାଇଦେଲେ।
ବାପା!
ଏ ମା, ଏ ମା, ବୁଢା ଶ୍ୱଶୁର, ଟିକେ ନମସ୍କାର କରିଦେଲୁ, ନମସ୍କାର କରିଦେ।
ହାଇ ଜେଜେ।
କଣ ହାଏ? ହାଏ? କଣ? କଣ? ମୋ ଘର ଭିତରେ ପଶି ପୁଣି ମତେ କହୁଛି ହାଏ। ଏ, ଗୋପିଆ। ଆରେ ଏ କଣ କିରେ? ଶଳା କଣ ମୁଁ ଚିହ୍ନା ନାହିଁ, ପରିଚୟ ନାହିଁ, ଶଳା ଘର ଭିତରେ ପଶି କଣ ମତେ ହାତ ହଲେଇ ହାଏ?
ଏ ଜେଜେ, ଜେଜେ, ଜେଜେ। ଏ ଝିଅ ନା ରାଜଧାନୀ ଭୁବନେଶ୍ୱରରୁ ଆସିଛି। ସେଇଥିପାଇଁ ଆମ ଗାଁ ରାଉତରା ପରିବା ତାକୁ ଭୁବନେଶ୍ୱର ପରି, ଭୁବନେଶ୍ୱରୀ ପରି ଲାଗୁଛି।
ଆଚ୍ଛା, କୁଆଡେ କେମିତି ଚାଲି ଆସିଲ?
କାଇଁ କଥା କଣ କି ଗୋପୀ ବାବୁ, ଆମେ ଶୁଣିବାକୁ ପାଇଲୁ ତମ ଜେଜେଙ୍କର ଆଜି ଜନ୍ମଦିନ ଆଉ ଭାବିଲୁ ବୁଢା ଟିକେ ଖୁସି କରିଦବା ଆଉ ସେଥିପାଇଁ ମୋ ଝିଅ ଶିଖାକୁ ଡାକି ଆଣିଲି। କହିଲି ଜେଜେକୁ ଟିକେ ବାର୍ଥଡେ ୱିଶ୍ କରିଦବା ଆଉ ଆମ ବାହାଘର ଡେଟ୍ଟା ଫାଇନାଲ କରିଦବା।
ଓ ମାଇ ଗଡ୍! ଆବେ ଜଗା, ତତେ ଆଉ କେହି ମିଳିଲାନି? ଶେଷରେ।
ଆଚ୍ଛା ଶିଖା, ତମେ ମୋ ପାଖରେ ଟ୍ୟୁସନ କଲା ବେଳେ ଜଗା ପାଖକୁ କେତେ ଥର ଲଭ୍ ଲେଟର ଦେଇଛ। ହେଲେ ମୁଁ ଜାଣିନି ତମର ବ୍ରେକଅପ୍ କେବେ ହୋଇଥିଲା। ହେଲେ ଏବେ କଣ ଦି ଜଣ ଯାକ ଫେଭିକୋଇକି ଅଠା ପରି ପୁରା ଯୋଡ଼ି ହୋଇଯାଇଛ?
ସାର୍, ମୋର ଜଗା ପସନ୍ଦ ନୁହଁ, ମୋର ରକି ପସନ୍ଦ। ଶନି ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣିକି ସେ ମୋ ମଥାରେ ଲଗେଇ ଦେଇଛି।
ଓ ମାଇ ଗଡ୍, ତା ମାନେ ତମେ କହୁଛ ତମର ରକି ପସନ୍ଦ, ଜଗା ପସନ୍ଦ ନୁହେଁ? ଆଚ୍ଛା ଶିଖା, ମୁଁ ତମକୁ ପାଠ ପଢେଇଲା ବେଳେ ତମେ ମୋ ସହିତ କଥା ହେଲା ବେଳେ ନଖରେ ଗାର ଟାଣୁଥିଲ, ତାପରେ ଜଗାକୁ ଲଭ୍ ଲେଟର ଦେଲ। ଆଉ ମୁଁ ମାସେ ପରେ ଶୁଣିବାକୁ ପାଇଲି ତମେ ଆଉ ଗୋଟେ ଟୋକା ସହିତ ଲିଭିଂରେ ରହୁଛ ବୋଲି। ହେଲେ ଏବେ କଣ ପୁଣି ରକିକୁ ମ୍ୟାରେଜ କରିବାକୁ ଯାଉଛ?
ଏ ଗୋପିଆ, ଇଏ କଣ ଗୋଟେ ତୁ କହିଲୁ କିରେ? ମୋ ମୁଣ୍ଡରେ କଣ ପଶି। ଆରେ ଏ ଲିଭିଂ ମାନେ କଣ କିଏ?
ଜେଜେ, ଲିଭିଂ ମାନେ ତମେ ବୁଝିପାରୁନ?
କହିଲେ ସିନା ବୁଝିବି ଆଉ।
ଲିଭିଂ ମାନେ ହେଲା ତମର ଜେଜେମାଙ୍କର ରାତିରେ ଯେମିତି ସମ୍ପର୍କ ସେମିତି ସମ୍ପର୍କ ରହିବ। ହେଲେ ଜେଜେ, ସମ୍ପର୍କ ରହିବ ସିନା, ହେଲେ ଜେଜେ, ବାହାଘର ହବନି। ହେଲେ ଜେଜେ ଶୁଣ, ଫୁଲମାଳ ଦିଆ ନିଆ ହବନି, ହନିମୁନ ହବନି। ନାଇଁ ନାଇଁ ଜେଜେ, ହନିମୁନ ହବ, ହେଲେ ଜେଜେ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପୁରା ସବୁଦିନକୁ ଅଲଗା।
ଠିକ ଠିକ ଠିକ। ଆରେ ଏଗୁଡାକ କି କଦର୍ଯ୍ୟ କଥା କିରେ? ହାଁ? ଏ ଶଳା ଆମ ଗୋପୀଟାକୁ ଆଉ କୋଉ ଝିଅ ମିଳିଲାନି? ଏ ଦୁନିଆରେ ଏତେ ଶଳା ଝିଅ ଅଛନ୍ତି।
ଗୋପୀ ନାଇଁ ଜେଜେ, ରକି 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 ରକି।
ହଁ,
ଗୋପୀ ନାଇଁ ନାଇଁ ନାଇଁ।
ଆରେ ମୁଁ ତ ଭୁଲିଗଲି, ବୟସ ତ ହେଇଗଲାଣି ଆଉ। ଏ ରକିଟାକୁ ଆମର ଆଉ କୋଉ ଝିଅ ମିଳିଲାନି। ଏ ଶେଷରେ ଶଳା ଏଇ ବାସି ମାଲଟାକୁ।
ଜେଜେ!
ଏ, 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 ଏ ନା। ତୁ ତ ଆଜିକାଲି ଏ ଟୋକାମାନଙ୍କଠୁ ଭଲ ପଇସା ରୋଜଗାର କରୁଥାଉ।
ଶୁଣ ଜେଜେ, ତମେ ତମ ରାତି କଥା ବହୁତ କହିଲ, ମୁଁ ବହୁତ ଶୁଣିଲି। ଦେଖ, ମୁଁ ଏ ଘରକୁ ବୋହୂ ହେଇ ନିଶ୍ଚୟ ଆସିବି। This is my final decision.
ତମ ମନକୁ
କାଇଁ ତମ ମାନଙ୍କୁ ହୟୋ, ତମ ମାନଙ୍କୁ ମୁଁ ଠିକ ସେ ଜାଣିଛି ବେ, ତମ ମାନଙ୍କୁ ମୁଁ ଠିକ ସେ ଜାଣିଛି। ତମେ ହଉଛ ରକିର ସାବତ ଭାଇରେ। ତମର ସିନା ବୋପା ଗୋଟିଏ, ଆରେ ମା ପରା ଦିଟା। ଆଉ ତମ ମାନେ ସବୁ ମନା କରିଦେଲେ ଏ ମୋ ବାହାଘର ହବନି।
ମନେ ରଖ, ମୁଁ ରକିକୁ ବାହା ହେଇ ଏ ଘରକୁ ନିଶ୍ଚୟ ଆସିବି। କାହିଁକି ନା ତମେ ମତେ ଇନସଲ୍ଟ କରି ମୋ ଜିନିଷକୁ ଆହୁରି ବଢେଇ ଦେଇଛ। ଆସ ବାପା।
କଣ କରିଦେଲ ରେ ଚଣ୍ଡାଳ, କଣ କରିଦେଲ? ଆରେ ଇଏ ମୋ ଝିଅ ହେଲେ କଣ ହବ? ଖଣ୍ଡେ ନିଆଁରେ, ଖଣ୍ଡେ ନିଆଁ। ତମେ ମାନେ ଆଜି ପୁରା ନିଆଁରେ ହାତ ମାରି ଦେଇଛ। ଆଉ ପୁରା ନିଆଁରେ ହାତ ମାରିଛ ମାନେ ତମ ପରିବାର ସାରା ଜାଳି ପୋଡି ପାଉଁଶ ହେଇଯିବ ରେ, ପାଉଁଶ ହେଇଯିବ। ଏ ଖବରଟା ମୁଁ ଆଜି ରଖିକି ଫୋନ କରିବି।
ନାଇଁ, ନାଇଁ, ନାଇଁ,
ହଁ, ରଖିକି ଫୋନ କରିବି। ରକି!
ଆରେ ଇଏ ବୋପା ଝିଅ ଦିଟା ଆମକୁ ଧମକ ଦେଇକି ଚାଲିଗଲେ କିରେ?
ଆବେ ଜେଜ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଏଇଟା ପରେ ଖାଣ୍ଟି ଲୁଙ୍ଗୁଡ଼ାଟା। ହେଲେ ଜେଜେ, ଆମ କୃଷ୍ଣା ଗଲା କୁଆଡ଼େ?
ଆଉ ତୁ ତା ନିଜ ଭାଇ, ଆଉ ନିଜ ଭାଇ ମାନେ ଏମିତି ମାରନ୍ତି, ଏମିତି।
କଣ ହେଇଛି? ହଁ? ତୁ ଏମିତି ମୋ ଝିଅକୁ ମାରୁଛୁ କଣ ପାଇଁ? କଣ ହେଇଛି?
ଏ ବୋହୂ, ତମେ କଣ ଏ ଘରଟାକୁ ଦି ଭାଗ କରିଦବ?
ହଁ, ଦି ଭାଗ କରିଦେବି। ହେଲେ ତା ପୂର୍ବରୁ ତମେ ମାନେ ମତେ ଆଗ କୁହ, କାହିଁକି ସେ ଧୁରନ୍ଧର ବାବୁକୁ ଅପମାନ ଦେଇ ଘରୁ ବିଦା କରିଦେଲ?
ଏ ବୋଉ, ଏମାନେ କଣ ଫେରେଇ ଦେବେ ଲୋ? ମୁଁ ଶିଖାକୁ ମ୍ୟାରେଜ କରିବି ହିଁ କରିବି।
ହଁ, ମୋ ପୁଅ ଯାହା କହୁଛି ଏକଦମ ଠିକ କଥା କହୁଛି।
ବୋଉ, ଆରେ ତୁ ଏମିତି କଣ ପାଇଁ କହୁଛୁ ଲୋ? ତୁ କେମିତି କଣ କହୁଛୁ? ତୁ କଣ ବଦଳି ଗଲୁଣି? ଆରେ ବୋଉ, ତୁ ତ ଆଗରୁ ଏମିତି କଥା ବି ନଥିଲୁ।
ଆଗରୁ କହିନଥିଲି, ସେଇଟା ମୋର ବିରାଟ ବଡ ଭୁଲ ଥିଲା। ଏ ଘରକୁ ଆସିବା ଦିନରୁ ତମ ଦିନକୁ ତମ ଦିନକୁ ଏ ଘରୁ ବିଦା କରିବାର ଥିଲା। ତମେ ଦିଟା ମୋ ପୁଅର ଭାଇ ନୁହଁ, ତମେ ଦିଟା ମୋ ପୁଅର ପରମ ଶତ୍ରୁ। ଆରେ, ତା ବାହାଘର ତ ଭାଙ୍ଗିଦେଲ, ଏବେ ପ୍ଲାନ୍ କରି ତା ବିଜନେସକୁ ବନ୍ଦ କରିଦିଅ। ମୋ କଥା କାହିଁକି ଏମିତି କରୁଛ?
ଏ ବୋଉ, ଶିଖା ମତେ ଫୋନ କରିଦେଲା। ଏଇ ଦୁଇ ଜଣ ମିଶି ତାକୁ ବହୁତ ଇନସଲ୍ଟ କରିଛନ୍ତି।
ହଁ?
ଆରେ ରକି, ଆରେ ଶିଖାଟା ଭଲ ଝିଅ ନୁହଁ ରେ। ଆରେ ଭଲ ଝିଅ ନୁହଁ, ସେଇଟା ଗୋଟେ ବାଧ୍ୟ ପିଲା। ଆଉ ଆମ ଭାଇ ଭାଇର ସମ୍ପର୍କ ମଧ୍ୟରେ ଫାଟ ପକେଇ ଦେବାକୁ। ଏ ସେ ବାଜ୍ୟ କଥା ବନ୍ଦ କର କହୁଛେ। ସେ ବାଜ୍ୟ କଥା ବନ୍ଦ କର। ଏ ସମ୍ପର୍କ ଆମ ଇଚ୍ଛାରେ ହଉଛି। ତୁ କହିଲା ବାଲା କିଏ? ତୁ କହିଲା ବାଲା କିଏ? ଚାଲ କହୁଛି ନା, ଚାଲ କହୁଛେ।
ନା, ଆସନ୍ତୁ, ମୋ ଜେଜେଙ୍କ ଜନ୍ମଦିନ, କେକ୍ କଟା ହେଇଛି। କେକ୍ ନ ଖାଇଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଟିକେ ମାଡ଼ ଖାଇଦେଲୁ, କଥା ବି ତୁ ବୁଝୁନୁ। ଆଁ? ଚାଲ ଚାଲ କହୁଛି, ଚାଲ କହୁଛି।
ଆରେ ରସିକା, ଆରେ ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ବୁଢ଼ାର ଜନ୍ମଦିନ ଆଜିଠାରୁ ଏ ଘରେ ପାଳନ ହବନି। କେବଳ ଗୋଟିଏ ଥର, ଏଇ ଥରକ ପାଇଁ ଏ ସମସ୍ତେ ମିଳିମିଶି ଏ ବୁଢ଼ାର ଜନ୍ମଦିନଟା ପାଳନ କର। ଏଇ ଶେଷ ଥରକ ପାଇଁ ମୁଁ ତମମାନଙ୍କୁ ହାତ ଯୋଡ଼ି ଦେଉଛି।
ଜେଜେ, ମୁଁ ତମ ପାଇଁ ଗୋଟେ ଭଲ ଗିଫ୍ଟ ନେଇ ଆସିଛି। ପାଣି ଦରକାର ନାହିଁ କି ଗ୍ଲାସ ଦରକାର ନାହିଁ। ଏଇ ଦେଖ, ଧଳା ଚୋର। ଆରେ ରକି, ଆରେ ଆଗରୁ ତୁ ମଦ ପିଉଥିଲୁ, ମୁଁ ତତେ କିଛି କହୁନଥିଲି। ହେଲେ ଆଜି ଜେଜେଙ୍କୁ ତୁ ଡ୍ରଗ୍ସ ନେବା ପାଇଁ ବାଧ୍ୟ କରୁଛୁ, ଆଉ ତତେ ଇଏ ଲାଜ ଲାଗୁନି?
ନାଇଁ, କଣ ହେଇଟା ସେଠୁ? ହଁ? ଏଇଟା ଖାଇଲେ କଣ ତା ଦେହ ମାରା ହେଇଯାଉଛି? ନା ମହାଭାରତ ଅପବିତ୍ର ହେଇଯାଉଛି? ଆରେ ସେଇଟା ପରା ଭିଟାମିନ ଚିନିଟା। ଆରେ ମୁଁ ରକି ମତେ କେତେ ଥର ବାଛିଛି, ମୁଁ ଖାଇଦେବି। ମୋର ତ ଚେହେରା କମୁନି, ନହେଲେ ମୁଁ ଖାଇ ଦେଇଥାନ୍ତି।
ଶୁଣ, ସିଏ ଯଦି ମୋ କଥା ନ ମାନେ, ମୁଁ ଏଇ ନିଶା ତାକୁ ଜୋର ଜବରଦସ୍ତ ଖୁଆଇଦେବି, ଜୋର ଜବରଦସ୍ତ ଖୁଆଇଦେବି। ରଖିଦେ ରେ, ରଖି ବୁଢା ଲୋକ ତୁ ଟିକେ ଧରିଛୁ ରେ। ରଖି, ତୋ ହାତ ଧରୁଛି ରେ, ରଖି, ତୋ ଗୋଡ଼ ଧରୁଛି।
ନ ମାନ, ମୁଁ ତାହେଲେ ପୁଣି ଜମା। ଆମେ ଆଉ ଏଇଠି ରହିବାନି ଜେଜ। ଚାଲ, ଆମେ ପଳେଇ ଯିବା, ଆମେ ପଳେଇ ଯିବା ଜେଜ, ଆମେ ପଳେଇ ଯିବା। ଜେଜେଙ୍କର ମୁଣ୍ଡ ଫାଟି ଯାଇଛି, ଚାଲ ମେଡିକାଲ ନେଇ ଚାଲିଯିବା, ଚାଲ।
ଡାକ୍ତରଖାନା ଯିବା ବାଟରେ ମରିଯାଆନ୍ତା କି, ପୁରା ଟେନସନ ଚାଲିଯାଆନ୍ତା। ଏଇ ରକି, ଆବେ ଆମେ ଯିବା ମେଡିକାଲ, ନହେଲେ ବାର ଲୋକ ବାର କଥା ଦେଖେଇ ଶିଖେଇ କହିବେ। ଆ ଯିବା।
ଏ ବାବୁ, ତୁ ଯା ଯା ଯା। ଗୋପୀ ଭାଇ କଥା ଟଙ୍କା ରଖିବ, ମୁଁ ଟଙ୍କା ନେଇ ପଛରେ ଆସୁଛି।
ଶୀଘ୍ର ଆସିବୁ, ଜମା ଡେରି କରିବୁନି। ବୁଢା କେତେ ନାଟକ।
ତୋର କିଛି ହବନି, ମୁଁ ତୋ ଭାଇ ପରା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ। ଜଗା ଭାଇ ତ ଜେଜେଙ୍କୁ ନେଇ ହସ୍ପିଟାଲ ଚାଲିଗଲେ। ଏବେ ଆଜି ଡାକ ବଙ୍ଗଳାକୁ ଜଣେ ନୂଆ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଖାଇବା ନେବାକୁ ପଡିବ। ହଉ, ତୁ ଖାଇବା ନେଇ ଯିବୁ ନା? ମୁଁ ଯଦି ଜଗା ଭାଇ ହସ୍ପିଟାଲକୁ ନ ଯାଏ, ତାହେଲେ ଜଗା ଭାଇ ରାଗିବେ। ତୁ ଯିବୁ ନା?
ଠିକ ଅଛି ଭାଇ, ତୁ ଜମା ବ୍ୟସ୍ତ ନା, ମୁଁ ଖାଇବା ନେଇ ଦେଇ ଆସିବି।
ଠିକ ଅଛି, ଯା। ମୁଁ ରଖେ, ମୋ କଥା ଯିଏ ନ ମାନେ, ମୁଁ ତାର ଅସ୍ତିତ୍ୱ ରଖେ ନା ବାକି। ମୋ ପାଇଁ ଫ୍ୟାମିଲି ବଡ଼ ନୁହେଁ, ମୋ ପାଇଁ ବଡ଼ ହେଉଛି ଟଙ୍କା, ଟଙ୍କା।